Audio Jungle. Audio Jungle.
ଯୋଡ଼ିକି କ୍ଷମା ମାଗୁଛି। ଏମିତି କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ସତ ଲୋକଙ୍କୁ କହିବା ପାଇଁ କି ହିଁ ମୋର ଉଦ୍ଦେଶ୍ୟ। ଆଉ ଏ ସବୁ କଥା ମୁଁ ମୋର ପେଟିସନରେ ମଧ୍ୟ ଲେଖିଛି। ଏମିତି କୌଣସି ଜିନିଷ ମୁଁ କହୁନାହିଁ ଯୋଉଟାକି ମୁଁ ହଠାତ୍ ଆଜି ନୂଆକରି କହୁଛି, ଯୋଉଟା ଲୋକ ଜାଣିନାହାନ୍ତି। କିନ୍ତୁ ଦୁଃଖର କଥା କି କୌଣସି ଗଣମାଧ୍ୟମ ଏ ବିଷୟରେ କେବେ ଚର୍ଚ୍ଚା କରିଲେ ନାହିଁ ବା ଆପଣମାନଙ୍କୁ କେବେ ଜଣେଇଲେ ନାହିଁ। ଯଦି କରିଛନ୍ତି, ସାଇଡ ଲାଇନ୍ କରିକି କରିଛନ୍ତି, ଏ ବିଷୟରେ କେବେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ବଟ୍ ଆପଣମାନେ ଗୁରୁତ୍ୱ ଦେଇକି ଶୁଣନ୍ତୁ ପ୍ଲିଜ। 14ରେ ଯେତେବେଳେ ବାହା ହେଲି, ମତେ କହିଲେ, ମୋର ପିଲାଟି ଦିନରୁ, ସିଏ କହିଲେ ମତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସିଏ ମୋଠୁ କିଛି ସମୟ ଚାହୁଁଛନ୍ତି, ମତେ ମାନସିକ ଶାରୀରିକ ରୂପରେ ମତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ତ ମୋ ଜୀବନ ଆଜ୍ଞା ସେଟା ପ୍ରଥମ ବିବାହ ହିଁ ଥିଲା ଆଜ୍ଞା, ଆଉ ଏ ପର୍ଯ୍ୟନ୍ତ ବି ଶେଷ ବିବାହ। ତ ମୁଁ ଭାବିଲି, ହାଉ is it possible, ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ବାହା ହଉଛୁ, ବାହା ହେଲା ପରେ ଏକାଠି ରହିବୁ, ଗୋଟିଏ ରୁମ୍ରେ, ଗୋଟିଏ ଖଟରେ ଶୋଇବୁ, ଗୋଟିଏ କମ୍ବଳରେ ଶୋଇବୁ, କେମିତି ଜଣେ ନିଜକୁ ଅଟକେଇ ପାରିବେ? ନିଜକୁ ସେ ସମ୍ମାନ, ସେ ମର୍ଯ୍ୟାଦା ପୂର୍ଣ୍ଣ ଯୋଉ ସମ୍ପର୍କକୁ ଆକ୍ସେପ୍ଟ ନ କରି ତାଠୁ କେମିତି ଦୂରରେ ରହିପାରିବେ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ବହୁତ ସାକ୍ରେଡ, ବହୁତ pure. So physical relationship is equally pure between a husband and a wife. Any husband and any wife on earth, any male, any female on earth. It's natural. କିନ୍ତୁ ମତେ କହିଲେ କି ମତେ 3 4 2-3 ମାସ, 4 ମାସ ମତେ ସମୟ ଦରକାର। ମୁଁ ସେଠୁ କହିଲି, ମୁଁ କହିଲି ଠିକ ଅଛି, ପିଲାଳିଆମି ହୁଏତ ସେମିତି କହୁଛନ୍ତି, ବଟ୍ ପ୍ରାକ୍ଟିକାଲି ତ ଏଟା ପସିବଲ ହବ ନାହିଁ। Let me see. But ହଁ, କାହାକୁ ମୁଁ ତ ଫୋର୍ସ ତ କରିବି ନାହିଁ ନା, unless she is agreeing. So with respect to her feelings, with honor to her feelings, I said okay, ମୁଁ 2-3 ମାସ ଅପେକ୍ଷା କରିବି ସତ, 4 ମାସ ଅପେକ୍ଷା କରିବି ସତ, କିନ୍ତୁ ଗୋଟିଏ ଅନୁରୋଧ, ଏତେ ବି ସେମିତି ଅପେକ୍ଷା କରିହେବନି କି ମୁଁ ବହୁତ କଷ୍ଟ ପାଏ। ୟାକୁ ନେଇକି ଆପଣମାନେ ବହୁତ ଜଣ ଥଟ୍ଟା କରିପାରନ୍ତି, ବଟ୍ ପ୍ଲିଜ ଏସବୁ ମ୍ୟାଟରକୁ ନେଇକି do not make fun. That's what I can request, nothing else. ଆଉ ମୋର ଆଶା ଆଉ ବିଶ୍ୱାସ ଥିଲା କି ନାଇଁ, 2-3 ମାସ 4 ମାସ ସିନା କହୁଛନ୍ତି, କିନ୍ତୁ it's not possible, we both love each other so much, ଏକାଠି ହବା ନିଶ୍ଚୟ। ତାପରେ ଆପଣମାନଙ୍କ ମନରେ ଏଇଟା ପ୍ରଶ୍ନ ଆସିପାରୁଥିବ, ଆସିପାରୁଥାଇପାରେ କି ଆପଣମାନଙ୍କ ମନରେ ପ୍ରଶ୍ନ ଆସିଥାଇପାରେ କି ଦି ଜଣ ଯାକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକାଠି କାମ କଲୁ, ଏତେ ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲୁ, ଆଉ 6 ବର୍ଷର ପ୍ରେମ ପରେ ଆମେ ବାହା ହେଲୁ, ତ 6 ବର୍ଷ ଭିତରେ କ'ଣ ଆମ ଭିତରେ କୌଣସି ସମ୍ପର୍କ ସେମିତି ନଥିଲା, ଯୋଉଟାକି ବାହାଘର ପରେ ମତେ ହଠାତ୍ ସେ କହିଲେ ଆଉ ମୁଁ ସେଇ ବିଷୟରେ ଆଜି କହୁଛି ଏତେ ବର୍ଷ ପରେ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଫିଲ୍ମ ଇଣ୍ଡଷ୍ଟ୍ରିରେ ବା ଏଣ୍ଟରଟେନମେଣ୍ଟ ୱାର୍ଲଡରେ ମୋଠୁ ଯଥେଷ୍ଟ ସିନିୟର ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ପରିବାର, ତାଙ୍କ ମା ବି ଜଣେ ବହୁତ ସୁନାମଧନ୍ୟ କଳାକାର ଥିଲେ। ବର୍ଷା ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ପିଲାବେଳରୁ ସେ କରିଛନ୍ତି, ତାଙ୍କ ଭଉଣୀମାନେ ବି କରିଛନ୍ତି। ସୋ ସିଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ମାତ୍ରାରେ ଜଡ଼ିତ। ଏମିତିକି ଫିଲ୍ମରେ ବି ମୁଁ ତାଙ୍କଠୁ ବର୍ଷେ ଦେଢ଼ ବର୍ଷ ଜୁନିୟର। ଯେତେ କଳାକାରମାନଙ୍କୁ ଆମେ ନିଜ ସାମ୍ନାରେ ଦେଖିଛୁ, ଯେତେ ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବହୁତ ସମ୍ମାନ ଆମେ ପରସ୍ପର କରୁ।
କିନ୍ତୁ ବିଭିନ୍ନ ପ୍ରକାର ଲୋକଙ୍କୁ ଆମେ ଦେଖିଥାଉ, ବିଭିନ୍ନ ପ୍ରକାର ନର୍ମାଲ ଜେନେରାଲ ଲାଇଫରେ ଆମେ ଲୋକଙ୍କ ସାଙ୍ଗରେ ମିଶିଥାଉ। ବଟ୍ ଯେତେବେଳେ ମୁଁ ବର୍ଷାଙ୍କୁ ଦେଖିଲି, ଜଣେ ଓଡ଼ିଆ ଝିଅ, ସିଏ ବି ମୋରି ହୋମ୍ ଟାଉନର, ମୋତେ ତାଙ୍କର ହାତ ଧରିବା ପାଇଁକି ବି ଆଲାଉ କରୁନାହାନ୍ତି, ମୋତେ ତାଙ୍କ ପାଖକୁ ଆସିବା ପାଇଁ ବି ଆଲାଉ କରୁନାହାନ୍ତି, ଆଉ ଗୋଟେ ଡିସେଣ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଥରଟେ ଭାବିବାକୁ ଚେଷ୍ଟା କରିବେ, ମୋ ଜାଗାରେ ରହିକି ମୋର ଏଭଳି ଚିନ୍ତାଧାରା ରଖୁଥିବା ଜଣେ ଝିଅ ପ୍ରତି ସମ୍ମାନ ବଢ଼ିବ ନା କମିବ? ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। ଆଉ ମୁଁ ତାଙ୍କୁ ସମ୍ମାନ ଦେଇଥିଲି ବି, ଯୋଉଥିପାଇଁ କି ମୁଁ ତାଙ୍କୁ ଏତେ ମାତ୍ରାରେ ଆଉ ଭଲ ପାଇବା ଆରମ୍ଭ କଲି। ମୁଁ ନିଷ୍ପତ୍ତି ନେଲି କି ନାଇଁ, ୟାଙ୍କୁ ହିଁ ବାହା ହେବି। ବଟ୍ ମୁଁ କ'ଣ ଜାଣିଥିଲି କି ସେ ଘଟଣା ଏତେ ଆଗକୁ ଯିବ ଆଉ ଏଭଳି ରୂପ ନବ? ବାହାଘର ପରେ ମତେ କହିଲେ 2-3 ମାସର ସମୟ ନେବେ। ଗୋଟେ ମିନିଟ୍ ଆଜ୍ଞା, I am sorry, ମୁଁ ଟିକେ ଖାଲି ମୋବାଇଲ ଚାର୍ଜରେ ଗୋଟେ ମିନିଟ୍ ବସଉଛି। ଭେରି ସରି ଆଜ୍ଞା, ଫୋନ୍ କାଳେ ଅଫ୍ ହେଇଯିବ। Yeah. ଆଜ୍ଞା, ସରି। ତ କୋଉଠି ଥିଲି? ହଁ, ମୁଁ କେବେ ଜାଣିନଥିଲି କି ସେଟା ଏତେ ଗୋଟେ ଡର୍ଟି ଫେଜ୍ ଆଡ଼କୁ ଗତି କରିବ। ବାହା ହେଲି, ବାହାଘରର ପ୍ରଥମ ଦିନ, ବାହାଘର ପ୍ରଥମ ଦିନ, ବାହାଘର ଯେତେବେଳେ, ବାହାଘର ପରେ ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଆମେ ରହୁ, ତାଙ୍କର ପିଲାଦିନର ଜଣେ ବାନ୍ଧବୀ ତାଙ୍କୁ ସାଙ୍ଗରେ ନେଇକି ଆସିଲେ ଘରକୁ ଏବଂ ମୋତେ ତାଙ୍କ ସହିତ ରହିବାର ଅନୁମତି ଦେଲେ ନାହିଁ, ମାନେ ବର୍ଷାଙ୍କ ସହିତ। ବାଧ୍ୟ ହେଇକି ମୁଁ ମୋର ସାନ ଭାଇ ରୁମରେ ଯାଇକି ରହିଲି। ସେ କିନ୍ତୁ ତାଙ୍କର ପିଲାଦିନର ବାନ୍ଧବୀ ସହିତ ରହିଲେ। 5-6 ଦିନ, 7 ଦିନ ରହିଲେ ସେମାନେ ଘରେ। ଆମ ଘରେ କାହାକୁ ଏଇଟା ଭଲ ଲାଗୁନଥିଲା, ବଟ୍ ମୁଁ ଯେହେତୁ ଭଲ ପାଇକି ବାହା ହେଇଥିଲି, ମୁଁ ବାସ୍ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି। ବର୍ଷାଙ୍କୁ ବି ବହୁତ ବୁଝେଇଥିଲି, ବଟ୍ ବୁଝିଲା ବାଲା ଦରକାର। ନ ବୁଝିଲେ କାହାକୁ ଆଉ ତ ବାଡ଼େଇକି ଗାଳି ଦେଇକି ତ ବୁଝେଇ ହବନି ନା ଆଜ୍ଞା, ଯେତେବେଳେ ଭଲ ପାଇଛି। ପୁଣି ସାଙ୍ଗ ଗଲେ, ତାପରେ ବି ଯେତେବେଳେ ଆମେ ଏକାଠି ରହିଲୁ, କେବେ ମୋତେ ଆକ୍ସେପ୍ଟ କଲେ ନାହିଁ ସିଏ। ଆଣ୍ଡ ଏଇଟା ବି ଆପଣଙ୍କୁ କହି ରଖେ କି ମୁଁ କୌଣସି ପ୍ରକାର ନିଶା, କୌଣସି ପ୍ରକାରର ଖରାପ ଅଭ୍ୟାସ ମୋର ନଥିଲା। ମୁଁ ସେତେବେଳକୁ ମୋ ଦଳର ଷ୍ଟାର କ୍ୟାମ୍ପେନର ଥିଲି। ଜେନେରାଲ ଇଲେକ୍ସନ୍ସ 2014 ଚାଲିଥିଲା, 16th ଲୋକସଭାର ଏବଂ ଓଡ଼ିଶା ଷ୍ଟେଟ୍ ଆସେମ୍ବଲିର, ମ୍ୟୁନିସିପାଲିଟିଜ୍ର କିଛି ଚାଲିଥିଲା। ମୁଁ ବସ୍ ସେଇଥିରେ ମାତିଥିଲି, ଦଳ ପାଇଁ କାମ କରୁଥିଲି, ଖଟୁଥିଲି ଆଉ ଭାରି ଭଲ ପାଇବାରେ, ଭାରି ଭାରି ସ୍ନେହରେ, ଆଶାରେ ମୋର ସ୍ତ୍ରୀ ପାଖକୁ ଘରକୁ ଫେରୁଥିଲି, କିନ୍ତୁ ସ୍ତ୍ରୀକୁ କେବେ ପାଇପାରୁନଥିଲି। ମତେ କହିଲେ, ମତେ ଭାରି ଭୟ ଲାଗେ, ମତେ ଭାରି ଡର ଲାଗେ, ମତେ କିଛି ସମୟ ଦିଅ। ତାପରେ ସେଠୁ ମୋ ନାଁ ଯେତେବେଳେ ଘୋଷଣା ହେଲା ରାଜ୍ୟସଭା ସାଂସଦ ପାଇଁକି, ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଭାରତବର୍ଷର ସର୍ବକନିଷ୍ଠ ରାଜ୍ୟସଭା ଜଣେ ପୁଅ ହିସାବରେ ସାଂସଦ ହେଇକି ଗଲି।
32 ବର୍ଷ ବୟସରେ ମାତ୍ର। ମୋତେ ସେ କହିଲେ କି ଆମେ ଦିଲ୍ଲୀ ଘରେ ଗଲେ ଆମ ଭିତରେ ସମ୍ପର୍କ ଗଢ଼ିବା। ଛୋଟ ଛୁଆକୁ ଯେମିତି ଲଲିପପ୍ ଦେଖେଇକି, ଚକୋଲେଟ୍ ଦେଖେଇକି ଯେମିତି ବୁଝେଇ ଦିଅନ୍ତି, ମନେଇ ନିଅନ୍ତି, ସେଇଭଳି ଭାବରେ ମୋତେ ବୁଝେଇ ଚେଷ୍ଟା କରାଗଲା। ହଁ, ମୁଁ ବୁଝି ବି ଗଲି। ଦିଲ୍ଲୀ ଆସିଲି, ଏଠି ବି କୌଣସି ଜିନିଷ କିଛି ସମାଧାନ ହେଲା ନାହିଁ। ମୁଁ ତାଙ୍କ ପରିବାରର, ତାଙ୍କର ଭଉଣୀକୁ, ତାଙ୍କ ବଡ଼ ଭଉଣୀକୁ ମୁଁ ଜଣେଇଲି କି ଏଭଳି ଅସୁବିଧା ଏମିତି ହେଉଛି। ମୁଁ ଭାବିଥିଲି କି 2-3 ମାସ କହୁଛନ୍ତି, ସେଇଟା ବି ନୁହଁ, ବଟ୍ ଏବେ ତ 5 ମାସ 6 ମାସ ହେଇଗଲାଣି, ସିଏ ମୋତେ ଏପର୍ଯ୍ୟନ୍ତ ଆପଣଉ ନାହାନ୍ତି, ଏମିତି କେମିତି ହବ? କିନ୍ତୁ ମୋତେ ତାଙ୍କର ଭଉଣୀ, ମଝିଆ ଭଉଣୀ ମୋତେ କହିଲେ, ମୋତେ ବେଟୁ ଡାକୁଥିଲେ, କହିଲେ, "ବେଟୁ, ମୋତେ ବି ମୋର ସ୍ୱାମୀକୁ ଆକ୍ସେପ୍ଟ କରିବା ପାଇଁ 5 ମାସ ଲାଗିଥିଲା। ପ୍ରାୟ ଝିଅମାନଙ୍କର ଏମିତି ହୁଏ, କାହା କାହାକୁ 7-8 ମାସ ଲାଗେ। ତମେ ଜମା ବ୍ୟସ୍ତ ହୁଅନି। You will lead a very happy family life, lead a very very happy family life. ଆମେ ତାକୁ ବୁଝେଇବୁ, ଏ କରିବୁ, don't worry." This was how I was consoled. ଆଉ ବସ୍ ଚୁପ୍ ରହିଲି ଏବଂ ମୋର କାମ କେବଳ ଏହା ଥିଲା, ମୁଁ ସକାଳୁ ପାର୍ଲାମେଣ୍ଟ ଯାଉଥିଲି। ପାର୍ଲାମେଣ୍ଟରେ ମୁଁ ପରଫର୍ମ କରିବା ପାଇଁ କି ବହୁତ ସିନସିୟରଲି ଚେଷ୍ଟା କରେ, କିନ୍ତୁ ଫେରିଲା ମାତ୍ରେ ମୁଁ ଆଉ ଯଦି ଷ୍ଟଡି କରିବା ପାଇଁ ଚାହେଁ ମୋର ପାର୍ଲାମେଣ୍ଟାରୀ ୱାର୍କସ୍ ନେଇକି, ମୋର କୌଣସି ପ୍ରକାରର ରିସର୍ଚ୍ଚ ୱାର୍କ ପାଇଁକି ମୁଁ ଯଦି ଚାହେଁ, ମୋତେ ପଢ଼ିବା ପାଇଁ ଭଲ ଲାଗେ, ଲେଖିବା ପାଇଁ ଭଲ ଲାଗେ, ବିଭିନ୍ନ ଜିନିଷ ଜାଣିବାକୁ ଭଲ ଲାଗେ। ବଟ୍ ପାର୍ଲାମେଣ୍ଟରୁ ଫେରିବା ପୂର୍ବରୁ she was always ready, dress ପିନ୍ଧିକି ମାର୍କେଟିଂକୁ ଯିବା, ସପିଂ ଯିବା ବୋଲି। ଏବଂ ମୁଁ ଯାଏ ବି। ସ୍ତ୍ରୀ ସାଙ୍ଗରେ ଯିବିନି ତ କାହା ସାଙ୍ଗରେ ଯିବି? ଆଉ ଯଦି ମୋ ସ୍ତ୍ରୀ ଚାହୁଁଛନ୍ତି ଯିବା ପାଇଁ ବାହାରକୁ, ମୁଁ ତାଙ୍କୁ କାହିଁକି ଅଟକେଇବି, କାହିଁକି ମନା କରିବି? ମୋର କର୍ତ୍ତବ୍ୟ। ସେ ତାଙ୍କର ବାପା ମାଙ୍କୁ ଛାଡ଼ିକି ଆସିଛନ୍ତି ମୋ ପାଖକୁ, ସେ ତାଙ୍କର ଘରକୁ ଛାଡ଼ିକି ମୋ ପାଖରେ ଅଛନ୍ତି, ତାଙ୍କୁ ଯାହାଟା ଦରକାର ମୁଁ କରିବା ଉଚିତ। ବହୁତ ଭଲ ପାଇଥିଲି ଆଜ୍ଞା। କେବେ ମୁଁ ପଇସା ପତ୍ରର ହିସାବ ମଧ୍ୟ ରଖେ ନାହିଁ ତାଙ୍କ ପାଇଁ ଖର୍ଚ୍ଚ କରିବା ସମୟରେ, ନା ବାହାଘର ପୂର୍ବରୁ ନା ବାହାଘର ପରେ। ଦିଲ୍ଲୀରେ ଏମିତି ହେଲା ପରେ ମୋତେ କହିଲେ, ଓଡ଼ିଶା ଫେରିଲେ ଆମ ସମ୍ପର୍କ ଆମେ ରଖିବା। ସେଟା ବି ଠକିଲେ, ମିଛ କହିଲେ। ତାପରେ କହିଲେ, 2014ରେ ତମ ଜନ୍ମଦିନ ଦିନ ଆମେ ସମ୍ପର୍କ ରଖିବା। କାରଣ ତାଙ୍କ କହିବା ଅନୁସାରେ ତାଙ୍କର ମାତା ପିତା ତାଙ୍କର ପିତାଙ୍କର ଜନ୍ମଦିନ ଦିନ ବାହା ହେଇଥିଲେ। ମତେ ଇମୋସନ, ସେଣ୍ଟିମେଣ୍ଟ କିଛି ଭୁଲ ବୋଲି ଲାଗିଲା ନାହିଁ। ମତେ ଲାଗିଲା କି ନାଇଁ, ଜଣେ ଝିଅ ଯଦି ଚାହୁଁଛନ୍ତି ଇଆ କି ତାଙ୍କର ମାତା ପିତା ଯେମିତି ତାଙ୍କର ପିତାଙ୍କର ଜନ୍ମଦିନରେ ପରସ୍ପରକୁ ବାହା ହେଇଥିଲେ, ଯଦି ଇଏ ମତେ ସେଇଦିନ ହିଁ ମୋ ଜନ୍ମଦିନ ଦିନ ମତେ ସ୍ୱୀକାର କରିବାକୁ ଚାହୁଁଛନ୍ତି, ତ ମୁଁ ବି ତାକୁ ସମ୍ମାନ ଜଣାଇବା ଉଚିତ। And I did it, and like a fool